ଚୁଡ଼ଚୁଡ଼ା। ଆଶା କରୁଛି ଏ ରେସିପି ଆପଣମାନଙ୍କ ପାଇଁ ଜବରଦସ୍ତ ରହିବ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏ ରେସିପି। ତେବେ ଚାଲନ୍ତୁ, ଆର ଚୁନା ମାଛ କେମିତି ବନାଯାଉଛି ତାର ରେସିପି ଦେଖିନେବା। ଏଇଟା ଆମର ଚୁନା ମାଛ ଭଜା, ପୁରା ଭଜା ମୁସୁମୁସିଆ ହେଇଛି। ଆଉ ଇଏ ଚୁଡ଼ଚୁଡ଼ା ବହୁତ ବଢ଼ିଆ। ନମସ୍କାର, ସଭିଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ରେଖା କି ଦୁନିଆ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚୁନା ମାଛର ଭଜା ଆଉ ଚଡ଼ଚଡ଼ି। ତେବେ ଚାଲନ୍ତୁ, ଏକୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଟା ଦେଖନ୍ତୁ, ଚୁନା ମାଛ ମୁଁ ଏକୁ ଭଲକି ଧୋଇ ଦେଇଛି, ପୁରା 10-12 ଥର ଧୋଇ ଦେଇଛି। ତା'ର ପୁଣ୍ଟି ବାହାର କରିଦେଇଛି, ପୁରା ବଢ଼ିଆକିରି ତାକୁ ବନେଇ ଦେଇଛି, ସଫା କରିଦେଇଛି। ଏବେ ଆମେ ଏକୁ ହଳଦୀ ଆଉ ଲୁଣ ଦେଇକି ଗୋଳେଇବା, ଗୋଳେଇକି ଭାଜିବା। ଏଠି ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ବି ତାତିଗଲାଣି। ଏବେ ଏଥିରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଭାଜିଲେ ଆମର ଚୁନା ମାଛର ଭଜା ଆଉ ଚଡ଼ଚଡ଼ି ଟେଷ୍ଟ ଲାଗିଥାଏ। ତେଣୁ ଆପଣମାନେ ମନେ ରଖିବେ, ସବୁବେଳେ ମାଛକୁ ସୋରିଷ ତେଲରେ କରିବେ। ବଡ଼ ମାଛ ହେଉ, ଚୁନା ମାଛ ହେଉ, ସୋରିଷ ତେଲରେ ବନେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁଯାୟୀ ହଳଦୀ ଦେଇଛି। ଏଥିରେ ଟିକେ ହଳଦୀ ଅଧିକା ଦରକାର। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ବି ଦେଇଛି। ମୁଁ ଏଠି ନେଇଛି ଏଇଟା 500 ଗ୍ରାମର ମାଛ। ତାକୁ ଆମେ ଏମିତି ଭଲକି ଗୋଳେଇ ନେବା। ଏଠି ଆମର ପ୍ୟାନ୍ ତାତିଗଲାଣି। ଏବେ ଏଇ ମାଛକୁ ଆମେ ପକେଇକି ଭାଜି ନେବା। ଏବେ ଆମେ ମାଛକୁ ନଉଟେଇ ଦେବା, ମାନେ ଗୋଟେ ପଟ ହେଇଗଲାଣି। ଚୁନା ମାଛ ତ ମୋର ବହୁତ ପସନ୍ଦ। ଯେତିକି ଆଇଁଷ ଜିନିଷ ଅଛି ସବୁଠୁ ଚୁନା ମାଛ ମୋର ପସନ୍ଦ। ଏବେ ତ ଆମର ଖରା ଚାଲିଛି, ଖରା ଦିନ। ଆମ ଓଡ଼ିଶାରେ ବହୁତ ଗରମ ହେଉଛି ଆଉ ବହୁତ ବି ଖରା ହେଉଛି। ଏବେ ତ ପଖାଳ ସବୁ ଖାଉଛନ୍ତି, ଆଉ ପଖାଳ ସାଙ୍ଗରେ ଏଇ ଚୁନା ମାଛର ଭଜା ଆଉ ଚୁଡ଼ଚୁଡ଼ା ବଢ଼ିଆ ଜମିବ। ଏମିତି ବାଗେଇକିରି ନଉଟେଇବେ, ଯେମିତି ନ ଭାଙ୍ଗିବ। ମୁଁ ଟିକେ ଅଧିକା ପକେଇ ଦେଇଛି। ନେକ୍ସଟ ଟାଇମ୍ ଗୋଟା ଅଳ୍ପ ପକେଇବି, ଗୋଟା ଗୋଟା ଭାଜି ହେବ। ଦେଖନ୍ତୁ, ମାଛ ସବୁ ମୁଁ ଓଲଟେଇ ଦେଇଛି। ଏଇ ଚୁନା ମାଛ ବାଛିବା, ଧୋଇବା, ଭାଜିବା ପାଇଁ ଟିକେ ସମୟ ଲାଗେ, କିନ୍ତୁ ଦେହ ପାଇଁ ବହୁତ ଭଲ। ଚୁନା ମାଛକୁ ରୋଗୀ ଫୋଗୀ ସବୁ ଖାଇପାରିବେ, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଏଇଟା। ଏମିତି ଆମେ ସବୁ ମାଛକୁ ଭାଜି ନେବା। ଏ ମାଛ ଭଜା ହେଉଥିବ, ତା ସାଙ୍ଗରେ ଆମେ ମସଲା ରେଡ଼ି କରିବା ଚଡ଼ଚଡ଼ି ପାଇଁ। ମାଛ ଚୁଡ଼ଚୁଡ଼ା ପାଇଁ ଆମର ତେଲ ତାତିଗଲାଣି। ଏବେ ଆମେ ଏଇ ଫୁଟଣ ଟିକେ ପକାଇଦେବା। ମୁଁ ଏଇଠି ଗୋଟେ ଆଳୁ ନେଇଛି। ଆମର ଆଳୁ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ବାଟି ରଖିଥିବା ସୋରିଷ ବାଟଣକୁ ପାଣିରେ ଗୋଳେଇକି ଢାଳି ଦେବି। ପାଣି ସହିତ ଗୋଳେଇକି ବାଟଣକୁ ଢାଳି ଦେଉଛି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଟିକେ ଦେଇଦେବା।
ଏଥିରେ ଆମେ ଲୁଣ ଆବଶ୍ୟକ ଅନୁଯାୟୀ ଦେଇଦେବା। ଆମେ ତେନ୍ତୁଳିକୁ ପାଣିରେ ବତୁରେଇ ଦେବା। ବତୁରେଇ ଦେଇକି ତାକୁ ଚକଟିକି ତା'ର ରସଟା ମାଛ ଚୁଡ଼ଚୁଡ଼ାରେ ଦେବା। ଆମେ ବଡ଼ି ଦୁଇଟା ଫାଳ କରିକି ଦେଇଦେବା। ବଡ଼ି ପକାଇଲେ ମାଛ ଚୁଡ଼ଚୁଡ଼ାର ବାସ୍ନାଟା ବଢ଼ିଆ ଆସେ ଆଉ ବହୁତ ବଢ଼ିଆ ବି ଲାଗେ। ଆମେ ଏଇ ମାଛ ସବୁକୁ ଦେଇଦେବା। ତାପରେ ଆମେ ଏଇ ଯେଉଁ ତେନ୍ତୁଳି ମଣ୍ଡକୁ ଚକଡ଼ି ଥିଲେ ତାକୁ ଦେଇଦେବା। ଯେତିକି ଆପଣ ଖଟା ଖାଇବେ ସେଇ ହିସାବରେ ଦେବେ। ବେଶୀ ଖଟା ହେଲେ ଭଲ ଲାଗିବନି କି କମ୍ ଖଟା ହେଲେ ଭଲ ଲାଗିବନି। ଠିକ୍ ମାପ ଜୋକରେ ଖଟା ହେଲେ ଆମର ମାଛ ଚୁଡ଼ଚୁଡ଼ାଟି ଟେଷ୍ଟ ଲାଗିବ। ମୋ ମାଛ ଚୁଡ଼ଚୁଡ଼ା ଆଉ ଚୁନା ମାଛର ଭଜା ଆଉ ମାଛ ଚୁଡ଼ଚୁଡ଼ାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ନିଶ୍ଚୟ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇବେ ଆଉ ଅଲ୍କୁ ସିଲେକ୍ଟ କରିବେ। ଆପଣଙ୍କ ସବସ୍କ୍ରାଇବ୍ ବହୁତ ମାଇନେ ରଖେ। ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଦୟାକରି ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମର ମାଛ ଚୁଡ଼ଚୁଡ଼ା ରେଡ଼ି ହେଇଯାଇଛି। ଏକୁ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ଚୁନା ମାଛ ଚୁଡ଼ଚୁଡ଼ା। ଆଶା କରୁଛି।